ରାଜନଗର ଦୁର୍ଗା ପୂଜା ସତ କହିବାକୁ ଗଲେ ସମ୍ପୂର୍ଣ୍ଣ ନିଆରା। ଏ ପୂଜାରେ ଆମର ସାଜସଜା ଅପେକ୍ଷା ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ। କାଳେ ମନ୍ତ୍ର ଉଚ୍ଚାରଣ କରିବାରେ କିଛି ବିଘ୍ନ ସୃଷ୍ଟି କରିବ, ସେଥିପାଇଁ ମଧ୍ୟ ଏପରିକି ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଏ ନାହିଁ। 11 ଜଣ ବିଜ୍ଞ ପଣ୍ଡିତ ମଣ୍ଡଳୀ ନିଯୋଗୀମାନଙ୍କ ସହାୟତାରେ ଠାକୁରାଣୀଙ୍କ କାର୍ଯ୍ୟ ଷୋଡ଼ଶ ଉପଚାରରେ ପୂଜା କାର୍ଯ୍ୟ ସମ୍ପନ୍ନ କରାଯିବ। ତାପରେ ଆରମ୍ଭ ହୁଏ ଯେ ଭସାଣି ଉତ୍ସବ। ଭସାଣି ଉତ୍ସବ ସମ୍ପୂର୍ଣ୍ଣ ନିଆରା। ଗୋପାଳ ସମ୍ପ୍ରଦାୟର ଲୋକମାନେ ତିନି ଥାକିଆ ମେଢ଼କୁ କାନ୍ଧେଇବେ, ହରିବୋଲ, ହୁଳୁହୁଳି, ବିଭିନ୍ନ ପ୍ରକାର ବାଜା ମାଧ୍ୟମରେ ଠାକୁରାଣୀ ମେଢ଼କୁ ହଂସୁଆ ନଦୀ କୂଳକୁ ଆଣିବେ। ତାପରେ ଆରମ୍ଭ ହୁଏ ଚାପର ଖେଳ, ନୌକା ଚାପ ନୌକାର ଖେଳ। ଏଇ ତିନି ଥାକିଆ ମେଢ଼କୁ ସେଇ ଗୋପାଳ ସମ୍ପ୍ରଦାୟର ଲୋକମାନେ ମେଢ଼କୁ କାନ୍ଧେଇକିରି ଡଙ୍ଗାରେ ବସେଇବେ। 7 ଥର ଡଙ୍ଗାରେ ପରିକ୍ରମା କଲା ପରେ ନଦୀର ମଧ୍ୟଭାଗରେ ଠାକୁରାଣୀକି ବିସର୍ଜନ ଦିଆଯାଏ। ଇଏ କେବେ ଦୁର୍ଗା ପୂଜା ପ୍ରଚଳନ କରାଯାଇଥିଲା ତା ପ୍ରକୃତ ଲିଖିତ ପ୍ରମାଣ କିଛି ନାହିଁ, କିନ୍ତୁ ଏଇ ଜନଶ୍ରୁତିରୁ ଯାହା ଜଣାପଡ଼େ 200 ବର୍ଷ ପୂର୍ବରୁ ପ୍ରଚଳନ କରାଯାଇଥିଲା। କାହିଁକି ପ୍ରଚଳନ କରାଯାଇଥିଲା? ସେତେବେଳେ କନିକା ରାଜା ଭୁଜବଳ ନାରାୟଣ ଭଞ୍ଜୋଦୟ ଏ ପ୍ରଜାମାନଙ୍କୁ ବାହ୍ୟ ଶତ୍ରୁଙ୍କ କବଳରୁ ରକ୍ଷା କରିବା ଏବଂ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିବା ପାଇଁ ଏ ଦୁର୍ଗା ପୂଜା ପ୍ରଚଳନ କରିଥିଲେ। ମୁଁ ଭାବିଥିଲି ଯେ ଖାଲି ଲୋକମାନେ ଦେବାଦେବୀଙ୍କୁ ଦର୍ଶନ କରନ୍ତି, ଇଏ କୁମ୍ଭୀରମୟ ନଦୀ, ଏ କୁମ୍ଭୀରମାନେ ଗଲେ କୁଆଡ଼କୁ? ନା ଅଛନ୍ତି, କେଉଁଠି ଅଛନ୍ତି? ନଦୀ କୂଳରେ ରହିକିରି ଠାକୁରାଣୀକି ଦର୍ଶନ କରିବା ସଙ୍ଗେ ସଙ୍ଗେ ଭସାଣି ଉତ୍ସବ ଦେଖି ଆନନ୍ଦ ହେଉଛନ୍ତି। ଆପଣମାନେ ବିଶ୍ୱାସ କରନ୍ତୁ, ଇଏ ଲୋକମାନେ ନଦୀରେ ପୁଣି ପହଁରୁଛନ୍ତି, କାହିଁ କୁମ୍ଭୀର ତ ନଉନି। ଯା ଏଥିରୁ ସ୍ପଷ୍ଟ ପ୍ରମାଣ କରାଯାଉଛି ଯେ କୁମ୍ଭୀରମାନେ ମଧ୍ୟ ନଦୀ କୂଳରେ ବହୁ ଦୂରରେ ଥାଇକିରି ଠାକୁରାଣୀକି ଦର୍ଶନ କରିବା ସଙ୍ଗେ ଦର୍ଶନ କରୁଛନ୍ତି ମୁକ୍ତ ପାଇବା ପାଇଁ।
ଏଠି ମାଆଙ୍କର ଅନେକ ମହିମା ରହିଛି। ଇଏ ଆଜିକାଲିକା ପରମ୍ପରା ନୁହଁ, ରଜା ରାଜୁଡ଼ା ଅମଳରୁ 200 ବର୍ଷର ପରମ୍ପରା। ଏଠି ବାଦ୍ୟ, ଆଧୁନିକ ବାଦ୍ୟର ମଧ୍ୟ ବ୍ୟବହାର କରାଯାଏ ନାହିଁ। ପାରମ୍ପରିକ ବାଦ୍ୟ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଆଉ ଢୋଲ ବାଦ୍ୟରେ ମାଆଙ୍କୁ ମେଲାଣି ଦିଆଯାଏ। 200 ବର୍ଷ ଭିତରେ କୌଣସି ଇତିହାସ ମଧ୍ୟ କେବେ କହିନି ଯେ ରାଜନଗର ହଂସୁଆ ନଈରେ ମାଆଙ୍କ ମେଲାଣି ସମୟରେ କୌଣସି ଅଘଟଣ ହେଇଛି। ଅନେକ ସମସ୍ୟା ଭିତରେ ଇଏ ବାତ୍ୟା ବନ୍ୟାରେ ମଧ୍ୟ ମାଆଙ୍କର ମେଲାଣି ହେଇଛି ସେଇ ଚାପ ଖେଳରେ ହଂସୁଆ ନଦୀରେ। ଏଠି କେବେ ଅଘଟଣ ହେବାର ଦେଖାଯାଇ ନାହିଁ। ମାଆଙ୍କର ଅପାର କରୁଣା, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ି ରଖିଛି। ଆଜି ଏ ମେଲାଣି ସମୟରେ ମଧ୍ୟ ଆମେ ସମସ୍ତେ ନିବେଦନ କରୁଛୁ ଯେ ମା ନିଶ୍ଚିନ୍ତ ଭାବରେ ଅତି ଶୁଭଙ୍କର ଭାବରେ ଆଜିର ମେଲାଣିକି ସମାପନ କରିବେ।
ଦେଖନ୍ତୁ, ସର୍ବତ୍ର ମା ଦଶ ଦୁର୍ଗାଙ୍କର ପୂଜା ହେଉଥିଲେ ମଧ୍ୟ ରାଜନଗର ଏକ ନିଆରା ପର୍ବ ଏ ଦଶହରା। ବିଶେଷ କରି ୟାଙ୍କର ପୂଜା ଯେଉଁ ହୁଏ, ଏକ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ, ଯାହା ପାରମ୍ପରିକ ପୂଜାଠାରୁ ଭିନ୍ନ। ଏବଂ ସବୁଠାରୁ ବଡ଼ କଥା ହେଉଛି ମାଆଙ୍କର ଯେଉଁ ଭସାଣି ରହିଛି ଏହା ସମ୍ପୂର୍ଣ୍ଣ ନିଆରା। କାରଣ ଅନ୍ୟତ୍ର ପ୍ରାୟ ଯଦି ତ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ କାନ୍ଧରେ ନେଉଥାନ୍ତି ବା ତାଙ୍କର ଶ୍ରଦ୍ଧାଳୁମାନେ କାନ୍ଧ ନେଉଥାନ୍ତି, ଏଠି କେବଳ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଗୋପାଳ ସମ୍ପ୍ରଦାୟ ଲୋକମାନେ ତାଙ୍କ ମାଆଙ୍କୁ ମନ୍ଦିରରୁ ବାହାର କରି ନଦୀ ଘାଟ ପର୍ଯ୍ୟନ୍ତ ତାଙ୍କ କାନ୍ଧରେ ବୋହି ଆଣିଥାନ୍ତି, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ। ଏବଂ ବଡ଼ କଥା ହେଉଛି ଡଙ୍ଗା ଯେଉଁ ସୁସଜ୍ଜିତ ଡଙ୍ଗା ଥାଏ, ଚାପ ଡଙ୍ଗା ଥାଏ ନଦୀ ମଧ୍ୟରେ, ସେଠିରେ ବିଜେ କରିବା ପରେ 7 ଥର ପରିକ୍ରମା କରିଥାଏ ହଂସୁଆ ନଦୀରେ। 7 ଥର ପରିକ୍ରମା କରିବା ପରେ ଭସାଣି ହୋଇଥାଏ। ତେଣୁ ଏହା ଅନ୍ୟତ୍ର ଦେଖାଯାଏ ନାହିଁ। ତେଣୁ ଯେଉଁ ପାରମ୍ପରିକ ବ୍ୟବସ୍ଥା ଭିତରେ ଏହା ଶହ ଶହ ବର୍ଷ ଧରି ଚଳି ଆସିଛି। କନିକା ରାଜପରିବାର ଏହି ଦୁର୍ଗା ପୂଜା ଆରମ୍ଭ କରିଥିଲେ ବୋଲି ଆମେ ଶୁଣିଛୁ। ଭୁଜବଳ ଭଞ୍ଜ, କନିକା ରାଜା ଭୁଜବଳ ଭଞ୍ଜ ଏହାର ଆରମ୍ଭ କରିଥିଲେ ଏବଂ ଦୀର୍ଘ ବର୍ଷ ଧରି ଚାଲିବା ପରେ 1987 ମସିହାରେ ଚାଳ ଘରେ ମା ପୂଜା ପାଇ ଆସୁଥିଲେ। 87 ମସିହାରେ ଯେତେବେଳେ ଗଗନଚନ୍ଦ୍ର ଦାସ ସବ୍ ଇନ୍ସପେକ୍ଟର ଯିଏ ଥାନା ଇନଚାର୍ଜ ଭାବରେ ଯୋଗ ଦେଲା ପରେ ମନ୍ଦିରର ପୁନର୍ଗଠନ କରିଥିଲେ। ଏବେ ଯେଉଁ ମାଆଙ୍କର ମନ୍ଦିର ଦେଖାଯାଉଛି, ସେ ମନ୍ଦିରରେ ପୂଜା ପାଇ ଆସୁଛନ୍ତି।